ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। Welcome back, ଜୟ ଜଗନ୍ନାଥ। ବହୁ ଦିନ ପରେ ଆମେ ପୁଣି ସେଇ ରୟ ଟ୍ୟୁଟୋରିଆଲ ଫେରିଛୁ। ବହୁ ଦିନ ହେଇଗଲା, ବର୍ଷେ ପରେ ହେଇଯିବ ଯାହାକି ଭିଡ଼ିଓ ପଡ଼ିନଥିଲା। ଆଉ ପିଲାମାନଙ୍କର ବହୁତ ଡିମାଣ୍ଡ ଥିଲା କି ସାର୍, କ୍ଲାସ୍ ପରୀକ୍ଷା ପାଖେଇଲା, ଆପଣ ଭିଡ଼ିଓ ପକାନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ ବନ୍ଦ କାହିଁ କରୁଛନ୍ତି, ପକାନ୍ତୁ, ଅବଜେକ୍ଟିଭ୍ ଭିଡ଼ିଓ ପକାନ୍ତୁ। ତେଣୁ ବାଧ୍ୟ ହୋଇକି ମୁଁ ସମସ୍ତ କମେଣ୍ଟକୁ ଦେଖିକି ବାଧ୍ୟ ହୋଇକି ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆମର ହାଫ୍ ଇୟର୍ଲି ପରୀକ୍ଷାକୁ ଲକ୍ଷ୍ୟ କରିକି ଭିଡ଼ିଓଟି ଷ୍ଟାର୍ଟ କରିଛି। ଆମେ ଅବଜେକ୍ଟିଭ୍ ଖାଲି ପଢ଼ିବା, ସବଜେକ୍ଟିଭ୍ ଚ୍ୟାନେଲରେ ଅଛି। ତେଣୁ ଅବଜେକ୍ଟିଭ୍ ପାର୍ଟ ଚାଲିବ ଆମର। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଗୋଟିଏ ପ୍ରୋବ୍ଲେମ୍ ରହିବ କ'ଣ, ଯାହା ପାଖରେ ଅବଜେକ୍ଟିଭ୍ ଟେଷ୍ଟ ପେପର୍ ଅଛି ସେମାନେ ପାଖରେ ଧରିକି ବସ ଏବଂ ଲାଇଭ୍ ଚାଟ୍ରେ ଉପସ୍ଥିତ ହୁଅ, କାହିଁକିନା ମୋ ପାଖରେ କୋଶ୍ଚିନ୍ ରହିବ ଆଉ ତୁମେ କୋଶ୍ଚିନ୍ ବି ନିଜେ ମିଳିପାରିବ। ସୌରଭ ଟେଷ୍ଟ ପେପରରୁ ଅବଜେକ୍ଟିଭ୍ ଆଲୋଚନା ହେବ। ସରଳ ସହସମୀକରଣ ପ୍ରଥମ ବିଷୟ। ଆମେ ହାଫ୍ ଇୟର୍ଲି ପରୀକ୍ଷା ପାଇଁ ଯାହା ଅଛି ପାର୍ଟ ସବୁ ଗୋଟିଏ ଆଡ଼ୁ ସାରିବା, ଗୋଟେ ଗୋଟେ କରି ସାରିବା। ଯଦି କିଛି ଡାଉଟ୍ ରହେ ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯିବା ପିଲାମାନେ, ତୁମେ ଯାହା ପାଖରେ ଲାଇଭ୍ ଚାଟ୍ ଯେଉଁମାନେ ଅଛ ସେମାନଙ୍କୁ ଅନୁରୋଧ କରିବି, TBW ସରି ସୌରଭ ଟେଷ୍ଟ ପାଖରେ ଧରିକି ବସ। ଯିବା କୋଶ୍ଚିନ୍ ନମ୍ବର 1 ଦେଇଛି ଦେଖ, ଆୟତ ABCD ଆୟତ ଚିତ୍ରର AB ହେଲା 3x plus 1, BC 3x plus 2, CD ଦେଲା, DA ଦେଲା। ଏହାର ପ୍ରତିବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆବଶ୍ୟକ ସହ ସମୀକରଣ ଦୁଇଟି କିଏ କିଏ? କୋଶ୍ଚିନ୍ ନମ୍ବର 1 ଦେଖ, କୋଶ୍ଚିନ୍ ନମ୍ବର 1 ଚିତ୍ର ଦେଲା ABCD ଗୋଟେ ଆୟତ ଚିତ୍ର, ABCD ଗୋଟେ ଆୟତ ଚିତ୍ର ABCD, AB ଦେଲା 3x plus y, BC ଦେଲା 3x plus 2, CD ଦେଲା 3y minus 2x, DA ଦେଲା y plus 3। ତାହେଲେ ଆମେ ଜାଣିଛେ ଯେହେତୁ ଆୟତକ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ, ତାହେଲେ ଆମେ ନେଇପାରିବା AB equal to CD। That implies AB equal to CD ହେଲେ 3x plus y is equal to କେତେ ସେଇଟା ନା CD ହେଲା 3y minus 2x, 3y minus 2x। That implies ଏ ହେଲା 3x minus 2x ଗଲେ plus 2x plus y plus 3y ଗଲେ minus 3y equal to ହେଲା କେତେ ନା 0। ତାହେଲେ that implies 3x ରେ 2x ମିଶିଲେ 5x, y ରୁ 3y ଗଲେ minus 2y equal to 0। ଇଏ ହେଲା ସମୀକରଣ 1, ସମୀକରଣ 1। ଆଉ ଗୋଟେ ସମୀକରଣ ବାହାରିବ, ଆମେ ନେଇପାରିବା ପୁନଶ୍ଚ AD equal to BC, AD equal to BC। ତାହେଲେ ଯେହେତୁ ଆୟତଚିତ୍ର ବିପରୀତ ସମାନ, AD is equal to BC। ତାହେଲେ AD କେତେ? Y plus 3 is equal to 3x plus 2। ତାହେଲେ y plus 3 is equal to 3x plus 2। ତାହେଲେ ଆମେ ଯଦି ସଜେଇବା, y plus 3x ଏପଟକୁ ଗଲେ minus 3x is equal to 2 plus 3 ସେପଟକୁ ଗଲେ ମାଇନସ୍ 3। ତାହେଲେ y minus 3x is equal to 2 3 ଗଲେ ମାଇନସ୍ 1। ଇଏ ହେଲା ସମୀକରଣ ଡବଲ I. ତାହେଲେ ତୁମର କୋଶ୍ଚିନ୍ର ଉତ୍ତର ହେଲା ଦୁଇଟି ସମୀକରଣ କାଢ଼ିବା, ଆମେ ସମୀକରଣ ଦୁଇଟି କାଢ଼ିଛେ। ତାପରେ ଯିବା କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2 ଦେଖ, କୋଶ୍ଚିନ୍ ନମ୍ବର 2 କ'ଣ ଅଛି? ସରଳ ସହସମୀକରଣ x plus 2 is equal to 0, x minus 2 y is equal to x minus y x plus y is equal to 2, x minus y is equal to 0। ଲେଖ ଦ୍ୱୟର ଛେଦବିନ୍ଦୁ ସ୍ଥାନାଙ୍କ। ପିଲାମାନେ, x plus y is equal to 2, x minus y is equal to 0। ପିଲାମାନେ, ଆମେ ଦୁଇଟି ସମୀକରଣର ଉତ୍ତର ପ୍ରତିକଳ୍ପନରେ କାଢ଼, ଅପସାରଣରେ କାଢ଼, ବଜ୍ରଗୁଣନରେ କାଢ଼, କ୍ରେମର୍ସ ରୁଲରେ କାଢ଼ କି ଲେଖଚିତ୍ରରେ କାଢ଼, ଉତ୍ତର ପିଲାମାନେ ଏକା ବାହାରିବ। ଯେହେତୁ ଆମକୁ ଅବଜେକ୍ଟିଭ ଦେଇଥିବ ପରୀକ୍ଷାରେ, ଆମ ପାଖରେ ଲେଖଚିତ୍ର ନଥିବ, ତେଣୁ ଆମେ ଅପସାରଣ କରିକି କି ଯେକୌଣସି ପ୍ରଣାଳୀରେ କରିକି ଏକ୍ସର ମୂଲ୍ୟ ୱାଇର ମୂଲ୍ୟ କାଢ଼ି ପାରିବା। ତାହେଲେ ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲେ ହେଲା 2x, ଦୁଇରେ ଶୂନ ମିଶିଲେ ଦୁଇ। ତାହେଲେ ଏକ୍ସ is equal to 2 by 2, that implies x is equal to 1, x is equal to 1। ତାହେଲେ ଏକ୍ସର ମୂଲ୍ୟ ପକାଇବା। ଏକ୍ସର ମୂଲ୍ୟ ପକାଇଲେ x plus y is equal to 2, that implies x ଜାଗାରେ 1 plus y is equal to 2, that implies y is equal to 2 plus 1 ଏପଟକୁ ଗଲେ କେତେ? ମାଇନସ୍ 1। ତାହେଲେ y is equal to କେତେ ନା 1, y is equal to 1। ତାହେଲେ ସ୍ଥାନାଙ୍କ ହେବ, ତାହେଲେ ଏକ୍ସ ୱାଇର ସ୍ଥାନାଙ୍କ, ଏକ୍ସ ୱାଇର ମୂଲ୍ୟ 1 1 1 1, ଅର୍ଥାৎ ଏକ୍ସର ମୂଲ୍ୟ ବାହାରିବ 1, ୱାଇର ମୂଲ୍ୟ ବାହାରିବ 1।
କୋଶ୍ଚିନ୍ ନମ୍ବର 2 ଶେଷ। ଯିବା ଆମେ କୋଶ୍ଚିନ୍ ନମ୍ବର 3କୁ। ଡେଟରମିନାଣ୍ଟ ଏ ବି ସି ଡିର ମୂଲ୍ୟ କାଢ଼ିବା। କୋଶ୍ଚିନ୍ ନମ୍ବର 3। ପିଲାମାନେ, ଟିକେ ଲାଇଭ୍ ଚାଟ୍ରେ ଟିକେ ମୁଁ ସ୍ପିଡ଼ ପଢ଼ିବି, କାରଣ ଆମକୁ ଶହେ କେତେ 86 କୋଶ୍ଚିନ୍ ଅଛି, 48 କୋଶ୍ଚିନ୍ ଅଛି, ବହୁତ କୋଶ୍ଚିନ୍ ଅଛି, ଆମକୁ କଭର୍ କରିବା ପାଇଁ ପଡ଼ିବ। ବହୁତ କୋଶ୍ଚିନ୍ ଅଛି, ଆମକୁ କଭର୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଟିକେ ସ୍ପିଡ଼ ପଢ଼େଇବି, ତୁମେ ଟିକେ କଣ୍ଟ୍ରୋଲ୍ କରିବ। ଯଦି ବେଶୀ ସ୍ପିଡ଼ ହେଲା ମୋତେ କହିବ। କୋଶ୍ଚିନ୍ ନମ୍ବର 3, ଏ ବି ସି ଡିର ମୂଲ୍ୟ କାଢ଼ିବା। କୋଶ୍ଚିନ୍ ନମ୍ବର 3, ଯଦି ଏକା କୋଶ୍ଚିନ୍ ଆସିବ ପିଲାମାନେ ଛାଡ଼ିଦେବି। ଏ ବି ସି ଡି ତୁମେ ନିଜେ କରିବ, କାରଣ ଏକା ଟାଇପ୍ର କୋଶ୍ଚିନ୍ ବେଶୀ କଲା ସବୁ ସମୟ ପଳେଇବ। ତାହେଲେ ପ୍ରଥମେ ଏ କୋଣକୁ ଏ କୋଣ ଗୁଣା ହେବ, ଉଭୟ ଉତ୍ତର। ଏ କୁ ବିରେ ଗୁଣିଲେ ଏ ଡି ମାଇନସ୍ ବି କୁ ସିରେ ଗୁଣିଲେ ବି ସି। ତାହେଲେ ଉତ୍ତର ହେବ ଏ ଡି ମାଇନସ୍ ବି ସି। ଇଏ ଥିଲା କୋଶ୍ଚିନ୍ ନମ୍ବର 3। ଯିବା ଆମେ କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4 ଦେଇଛି, ଯଦି ମାଟ୍ରିକ୍ସ ଏ ଦେଲା, ଯଦି ମାଟ୍ରିକ୍ସ ଏ ହେଲା 5 2 7 1, ତାହେଲେ ଡେଟରମିନାଣ୍ଟ ଏ ର ମୂଲ୍ୟ କେତେ? 5 2 7 1। ତାହେଲେ ଏ ରେ ଦେଲା କେତେ ନା 5 2 7 1। ତାହେଲେ ମୂଲ୍ୟ କାଢ଼ିବା ଆମେ, ମୂଲ୍ୟ କାଢ଼ିବା। ତାହେଲେ ଏ ର କାର୍ଡ଼ିନାଲିଟି ଅର୍ଥ ମଡ଼ କଡ଼ା, ତାର ମୂଲ୍ୟ କଢ଼ା ହେବ 5 କେ 5 ମାଇନସ୍ 7 ଦୁଗୁଣେ 14। ତାହେଲେ 5ରୁ 14 ଗଲେ କେତେ? ମାଇନସ୍ 9, ମାଇନସ୍ 9। ତାହେଲେ ଉତ୍ତର ବାହାରିବ, ତାର ମୂଲ୍ୟ କେତେ ବାହାରିବ ନା ଡେଟରମିନାଣ୍ଟ ଏ ର ମାନ କେତେ ନା ମାଇନସ୍ 9, ମାଇନସ୍ 9। ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ ହେଲା a x plus b y is plus 5 equal to 0, 2 x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବିର ମାନ କେତେ? କୋଶ୍ଚିନ୍ ନମ୍ବର 5କୁ ଯିବା। ଦେଖ, a x plus b y plus 5, question number 5। ପିଲାମାନେ ଟିକେ ଦେଖ, ତୁମକୁ ମୁଁ ସାଇଡ଼୍ରେ କୋଶ୍ଚିନ୍ ରଖିକି ପଢ଼ଉଛି। ଏଇ ସାଇଡ଼୍ରେ ଅଛି କୋଶ୍ଚିନ୍, ଏଇଠି ମୋ ସାଇଡ଼୍ରେ ରହିଲା, କାରଣ ଟିକେ ଲେଖିବା ପାଇଁ ଅସୁବିଧା ହେଉଛି, ତେଣୁ ମୁଁ ସାଇଡ଼୍ରେ କୋଶ୍ଚିନ୍ ରଖିଛି। ତୁମେ ନିଜେ ଲାଇଭ୍ ଚାଟ୍ରେ ଯେଉଁମାନେ ଅଛ ସେମାନେ ପାଖରେ ଟେଷ୍ଟ ଦେଖ, କାରଣ କୋଶ୍ଚିନ୍ ଠିକ୍ ଅଛି ଭୁଲ ଅଛି ତୁମେ ଜାଣିପାରିବନି ନହେଲେ। ତାହେଲେ କୋଶ୍ଚିନ୍ ହେଲା 5 number, a x plus b y plus 5 equal to 0, 2 x plus y plus 1 equal to 0। ସମୀକରଣ ଅସଙ୍ଗତ ହେଲେ ଏ ବାଇ ବି କେତେ? ତାହେଲେ ଅସଙ୍ଗତ ସୂତ୍ର ହେଲେ କ'ଣ ହେବ ନା a one by a two equal to b one by b two not equal to c one by c two। ତାହେଲେ a one by a two ହେଲା ଏ ବାଇ 2, b one by b two ହେଲା b by 1 is not equal to c one by c two 5 by 1। ତାହେଲେ ଆମେ ନେବା ଏ ବାଇ 2 is equal to b by 1। ଆମର ଦରକାର ଏ ବାଇ ବି କେତେ? ତାହେଲେ ଏ ତଳକୁ ବି ଆଣିବା ଭାରି, ଦୁଇଟାକୁ ଉପରକୁ ନେଇଯିବା, ବି ତଳକୁ ଆସିଲା, ଦୁଇ ଉପରକୁ ଗଲା, 2 ବାଇ 1। ତାହେଲେ ଅତଏବ ଉତ୍ତର ଏ ଅନୁପାତ ବି is equal to 2:1, 2:1। ତାପରେ କୋଶ୍ଚିନ୍ ନମ୍ବର 5 ଶେଷ। କୋଶ୍ଚିନ୍ ନମ୍ବର 6କୁ ଯିବା। କୋଶ୍ଚିନ୍ ନମ୍ବର 6 ଦେଇଛି। ପିଲାମାନେ, କୋଶ୍ଚିନ୍ ମୋର ସାଇଡ଼୍ରେ ଅଛି, ଟେଷ୍ଟ ପେପର ତୁମେ ନିଜେ ଦେଖିଛ, ଏଇନେ ଟେଷ୍ଟ ରଖିଥିଲି, ମୋତେ ଲେଖିବା ପାଇଁ ଅସୁବିଧା ହେଉଛି, ବାଧ୍ୟ ହେଇକି ସାଇଡ଼୍ ରଖିଛି। ଟିର ମାନ 1 1 କେତେ? ଟିର ମାନ କାଢ଼ିବା। T x plus 3 y minus 9 equal to 0। ସମାଧାନ ଦେଇଛି 1 1, ଅର୍ଥ ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ 1 ପକାଇବା, ଆମେ ଟିର ମୂଲ୍ୟ କାଢ଼ିବା। ତାହେଲେ ଟି ଏକ୍ସ ଜାଗାରେ 1 ପ୍ଲସ୍ 3, ୱାଇ ଜାଗାରେ 1 ମାଇନସ୍ 9 ଇକ୍ୱାଲ୍ ଟୁ 0। ତାହେଲେ ଟି କେ ଟି, 3 କେ 3 ମାଇନସ୍ 9 ଇକ୍ୱାଲ୍ ଟୁ 0। ତାହେଲେ ଟି 3ରୁ 9 ଗଲେ ମାଇନସ୍ 6 ଇକ୍ୱାଲ୍ ଟୁ 0। ତାହେଲେ t is equal to minus 6 ସେପଟକୁ ଗଲେ କେତେ? ପ୍ଲସ୍ 6। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7, କେର ମାନ କେତେ ହେଲେ x plus k y equal to 2, ଆଉ ଗୋଟେ ହେଲା 4 x plus 12 y equal to 8, ଅସଂଖ୍ୟ ସମାଧାନ ରହିବ? ଅସଂଖ୍ୟ ସମାଧାନ। ତାହେଲେ ଅସଂଖ୍ୟ ସମାଧାନ ସୂତ୍ର ହେଲା a one by a two equal to b one by b two equal to c one by c two। ତାହେଲେ a one by a two ଏଇଟା ହେଲା 1/4। ପିଲାମାନେ, ଏ ୱାନ୍ ଏ ଟୁ ଲେଖୁନି ମୁଁ। ଏ ୱାନ୍ କେତେ? ଏକ୍ସରେ ଯାହା ଗୁଣା ହେଇଥିବ ସେଟା ହେଲା ଏ ୱାନ୍, ଏକ୍ସ ଯାହା ଗୁଣା ହେଇଥିବ ବି ୱାନ୍ ଏ ଟୁ। ତାହେଲେ ବି ୱାନ୍ କେତେ ନା କେ, ବି ଟୁ କେତେ 12, ସି ୱାନ୍ କେତେ ଟୁଟା ଏପଟକୁ ଗଲେ ହେଇଯିବ ମାଇନସ୍ 2, ସି ଟୁଟା ହେଇଯିବ ଆଠଟା ଏପଟକୁ ଗଲେ ହେଇଯିବ ମାଇନସ୍ 8। ତାହେଲେ ଆମର ହେଇଗଲା 1/4 is equal to k by 12, 1/4 is equal to k by 12। That implies ବଜ୍ରଗୁଣନ କଲେ 4 k is equal to 12 k 12, that implies k is equal to 12 by 4, that implies k is equal to 3, k is equal to କେତେ? 3। ତାହେଲେ ଇଏ ହେଲା ଆମର କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7। 8କୁ ଯିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇଛି, ତାହାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ, ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଏକକ ସ୍ଥାନୀୟ ଅଙ୍କକୁ ଏକ୍ସ, ଦଶ ସ୍ଥାନୀୟ ଅଙ୍କକୁ ୱାଇ ନେବା। କୋଶ୍ଚିନ୍ ନମ୍ବର 8 ଦେଖ, ଏଇଠି କରିଦେଉଛି। କୋଶ୍ଚିନ୍ ନମ୍ବର 8, ଦୁଇ ଅଙ୍କ ସଂଖ୍ୟା, ଏକକ ସ୍ଥାନୀୟ ଅଙ୍କ ଏକ୍ସ, ଏକକ ସ୍ଥାନୀୟ ଅଙ୍କକୁ ନେଲା ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ନେଲା କେତେ? ୱାଇ। ତାହେଲେ ସଂଖ୍ୟାଟି ହେଇଯିବ 10y plus x, କାରଣ 10 ଘରେ ଯିଏ ଥବ 10 ଗୁଣା ହେବ, ଏକ ଘରେ ଯିଏ ଥବ 1 ଗୁଣା ହେବ, ମିଶିଆ ହେବ। 10 ଘରେ ୱାଇ ଅଛି, 10 ଗୁଣା ହେଲା 10y plus x। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, ସମୀକରଣ ପ୍ରକାଶ କଲେ କେଉଁ ସମୀକରଣ ମିଳିବ? ତାହେଲେ ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 10y plus x, ତାର ଅଙ୍କଦ୍ୱୟର ଯୋଗଫଳ, ଅଙ୍କ ହେଲା ଗୋଟେ ଏକ୍ସ, ଗୋଟେ ହେଲା ୱାଇ, ତାର ଯୋଗଫଳର 4 ଗୁଣ, ଯୋଗଫଳର 4 ଗୁଣ। That implies ଇଏ ହେଲା 10y plus x is equal to 4x plus 4y, 4x plus 4y। ତାହେଲେ ଇଏ ହେଲା ସଜେଇ ଦେଲେ ଏକ୍ସ ପ୍ଲସ୍ 4x ଏପଟେ ଗଲେ minus 4x, plus 10y plus 4 ଏପଟେ ଗଲେ ମାଇନସ୍ 4y equal to କେତେ? 0। ତାହେଲେ ଏକ୍ସରୁ 4x ଗଲେ ମାଇନସ୍ 3x, 10ୱାଇରୁ 4y ଗଲେ କେତେ? 6y equal to କେତେ? 0। ତାହେଲେ ଇଏ ହେଲା ତୁମର କ'ଣ ସମୀକରଣ। ଏଥିରେ ଯଦି ମାଇନସ୍ କମନ୍ ନେଇକି ତୁମେ କରିପାରିବ, ନହେଲେ ନାହିଁ, ସେମିତି ରଖିଲେ ବି ଚଳିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 9କୁ। କୋଶ୍ଚିନ୍ ନମ୍ବର 9 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 9 ଦେଖ। କୋଶ୍ଚିନ୍ ନମ୍ବର 9 ଦେଲା x plus 2y plus 1 equal to 0, 2x minus 3y minus 12 equal to 0। ସମୀକରଣର ଦ୍ୱୟରୁ ଡେଲ୍ ଏକ୍ସର ମୂଲ୍ୟ କେତେ? ପିଲାମାନେ, del x a1 a2 b1 b2, a1, sorry, a1 a2 minus c1 minus c2, minus c2, minus c1 minus c2। Question number 9 ପିଲାମାନେ, ଡେଲ୍ ଏକ୍ସର ମୂଲ୍ୟ ହେଲା a1 a2 minus c1 minus c2। ପିଲାମାନେ, ସୂତ୍ର ଟିକେ ଭୁଲ ହେଲା, ଏଇଟା ଡେଲ୍ ଏକ୍ସ ନୁହେଁ, ଏଇଟା ଡେଲ୍ ୱାଇର। ଡେଲ୍ ଏକ୍ସ ସୂତ୍ର ଟିକେ ଭୁଲ ହେଇଛି ଏଇଟା। ଡେଲ୍ ଏକ୍ସର ସୂତ୍ର ହେଲା କ'ଣ ନା minus c1 minus c2 b1 b2, b1 b2, a1 a2 minus c1 c2ଟା ହେଲା ଡେଲ୍ ୱାଇର। ତାହେଲେ ଯିବା, ମାଇନସ୍ ସି ୱାନ୍ ହେଲା କେତେ ନା 1, ସି ୱାନ୍ ହେଲା କେତେ? 1। ମାଇନସ୍ ସି ଟୁ ହେଲା କେତେ? ମାଇନସ୍ 12। ଏ b1 b2, b1 ହେଲା କେତେ? ବି ୱାନ୍ ଦେଖ, ବି ୱାନ୍ କେତେ? ବି ୱାନ୍ ହେଲା କେତେ? ବି ୱାନ୍ ଦେଇଛି କେତେ? 2। ବି ଟୁ ହେଲା ମାଇନସ୍ 3। ତାହେଲେ ପିଲାମାନେ, ଇଏ ହେଲା କେତେ? ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, 3 କେ 3, ଫେଡ଼ାଣ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 12 ଦୁଗୁଣେ 24, 3ରୁ 24 ଗଲେ ମାଇନସ୍ 21। ତାହେଲେ ଉତ୍ତର ହେବ ପିଲାମାନେ, 9 ନମ୍ବର ଉତ୍ତର ତାହେଲେ ହେବ କେତେ? ମାଇନସ୍ 21। ଠିକ୍ ଅଛି, ଯିବା, 9 ନମ୍ବର ସରିଲା, 10 ନମ୍ବର ଯିବା। କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ ନମ୍ବର 10 ଦେଖ, 9x plus y plus 12 equal to 0, 18x plus k y plus 24 equal to 0। ତାହେଲେ ସହ ସମୀକରଣ ସଙ୍ଗତ ନିର୍ଭରଶୀଳ ହେଲେ କେ ର ମାନ କେତେ? ପିଲାମାନେ, ସଙ୍ଗତ ନିର୍ଭରଶୀଳ କହିଲେ ମଝି ସୂତ୍ର a1 by a2 equal to b1 by b2 is equal to c1 by c2। ତାହେଲେ a1 by a2 9 by 18, a1 a2, b1 by b2 1 by k, 1 by k, c1 by c2 12 by 24, 12 by 24। ତାହେଲେ ପିଲାମାନେ, a1 b1 c1, a2 b2 c2 ତୁମେ ନିଜେ କାଢ଼ିବ। 9 by 18 1 by 2, 1 by k, 12 by 24 1 by 2। ତାହେଲେ କେ କେ କେ, 2 କେ 2, 2 କେ 2, କେ କେ କେ, 2 କେ 2। ତାହେଲେ ଉତ୍ତର ହେବ ଆମର 2। ଉତ୍ତର ହେବ କେତେ? 2। ଇଏ ଥିଲା କୋଶ୍ଚିନ୍ ନମ୍ବର 10। ଯିବା କୋଶ୍ଚିନ୍ ନମ୍ବର 11କୁ। କୋଶ୍ଚିନ୍ ନମ୍ବର 11 ଦେଖ, 3x plus 4y is equal to 10, 2x, ଆଉ ଗୋଟେ ଦେଲା 2x minus 2y is equal to 3। ସମୀକରଣକୁ ସମାଧାନ କରିବା ପାଇଁ, ପ୍ରତିକଳ୍ପନ ପାଇଁ ସମାଧାନ କରିବା ପାଇଁ କ'ଣ କରିବାକୁ ପଡ଼ିବ? କ'ଣ କରିବ? କ'ଣ କରିବ ପିଲାମାନେ? ଏଇଟା ପ୍ରତିକଳ୍ପନ ସମାଧାନ ହେବ, ତୁମେ ନିଜେ ଜାଣିଛ। ତୁମେ ପ୍ରଣାଳୀ ଲେଖିବ, 3x is equal to plus 4x ଗଲେ ମାଇନସ୍ 4y plus 10। ତାହେଲେ x is equal to minus 4y plus 10 by 3। ଏକ୍ସର ମୂଲ୍ୟ ନେଇକି ଏଇଟା ହେଲା I, ଏଇଟା ହେଲା ଡବଲ୍ I, ଟ୍ରିପଲ୍ ଆଇଟା ଏକ୍ସର ମୂଲ୍ୟ ନେଇକି ସମୀକରଣ ଡବଲ୍ I ପ୍ରୟୋଗ କଲେ ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ବାହାରିବ, ତାପରେ କରିବ। ଏଟା ହେଲା ପ୍ରତିକଳ୍ପନ ପ୍ରଣାଳୀ, କିଛି ପ୍ରଣାଳୀ ନାହିଁ ଏଇଟା। ତାପରେ ଯିବା କୋଶ୍ଚିନ୍ ନମ୍ବର 12। ଦେଲା x plus y is equal to 0, x minus y is equal to 0। ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁ ଛେଦ କରିବେ? ପିଲାମାନେ ଦେଖ, ଏଇଟା ଟିକେ ମନେ ରଖ, ଯେଉଁ ସମୀକରଣରେ C1 C2 ନାହିଁ, ଯେଉଁ ସମୀକରଣରେ C1 C2 ନାହିଁ, ସେଠି ସମୀକରଣ ସମାଧାନ ହେବ 0 0। କ'ଣ ହେବ ମନେ ରଖ, ଟିକେ ସର୍ଟରେ ସର୍ଟ ଜାଣିବା ପାଇଁ କହିଲି। ଯେଉଁ ସମୀକରଣରେ C1 C2 ନାହିଁ, ସେ ସମୀକରଣ ସମାଧାନ କ'ଣ ହେବ ନା 0 0। କ'ଣ ହେବ? 0 0। ତାହେଲେ ଏଠି ଗ୍ରାଫ ହେବ, ଗ୍ରାଫ ପରସ୍ପରକୁ କେଉଁ ବିନ୍ଦୁ ଛେଦ କରିବେ ନା 0 0 ବିନ୍ଦୁରେ ଛେଦ କରିବେ। ତାପରେ ଯିବା କୋଶ୍ଚିନ୍ ନମ୍ବର 13କୁ। ଦେଲା x minus y equal to 0, x plus y minus 2 equal to 0। ଛେଦ ବିନ୍ଦୁର ଲେଖଚିତ୍ରର ଛେଦ ବିନ୍ଦୁର ସ୍ଥାନାଙ୍କ। ତାହେଲେ ଆମେ ଅପସାରଣ କଲେ ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, ଏକ୍ସରେ ଟୁ ଏକ୍ସ ମିଶିଲେ 2x minus 2 is equal to 0। ତାହେଲେ 2x equal to minus 2 ସେପଟେ ଗଲେ ପ୍ଲସ୍ 2। ତାହେଲେ ଏକ୍ସ is equal to 2 by 2 ସମାନ 1। ଏକ୍ସର ମୂଲ୍ୟ ଆମେ ଯଦି ପକାଇବା ଏଠି, ତାହେଲେ ୱାଇ ବାହାରିବ 1। ୱାଇ ବାହାରିବ କେତେ? 1। ତୁମେ ନିଜେ ଅପସାରଣ କରିକି କାଢ଼ିପାରିବ, କାରଣ ଆମେ ଗ୍ରାଫ କରିପାରିବାନି, ଲେଖଚିତ୍ର ଅଙ୍କନ କରିକି ଅବଜେକ୍ଟିଭ କରିପାରିବାନି, ଲେଟ୍ ହେବ କି ଆମ ପାଖରେ ଅବଜେକ୍ଟିଭ ପାଇଁ ଲେଖଚିତ୍ର ପାଖରେ ନଥିବ। ତେଣୁ ଆମେ ଅପସନ୍ରେ କ'ଣ କରିବା ନା ଆମେ ଅପସାରଣ କରିକି ଉତ୍ତର କାଢ଼ିଦେବା, ଯାହା ହେବ ଲେଖଚିତ୍ରରେ ସେୟା ଉତ୍ତର ବାହାରିବ। ଏ ଥିଲା କୋଶ୍ଚିନ୍ ନମ୍ବର 13। ଯିବା କୋଶ୍ଚିନ୍ ନମ୍ବର 14କୁ। କୋଶ୍ଚିନ୍ ନମ୍ବର 14 ଦେଖ। କୋଶ୍ଚିନ୍ ନମ୍ବର 14, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାର ଅଙ୍କ ଏକ ସ୍ଥାନୀୟ ଅଙ୍କ ଏକ୍ସ, ଦଶ ସ୍ଥାନୀୟ ଅଙ୍କ ୱାଇ। ଏକକ ସ୍ଥାନୀୟ ଅଙ୍କ ହେଲା ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ହେଲା କେତେ? ୱାଇ। ତାହେଲେ ସଂଖ୍ୟା ଅଙ୍କ ଦୁଇଟା ସ୍ଥାନ ପରିବର୍ତ୍ତନ କଲେ ସଂଖ୍ୟାଟି କ'ଣ ହେବ? ତାହେଲେ ସଂଖ୍ୟାଟି ବର୍ତ୍ତମାନ କ'ଣ ହେବ ନା ସଂଖ୍ୟାଟି ବର୍ତ୍ତମାନ ହେବ 10y plus x, 10y plus x। ତାହେଲେ ଯଦି ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ, ତାହେଲେ କ'ଣ ହେବ ନା ଏଇଟା 10y plus ଏକ୍ସଟା ହେଇଯିବ 10x plus y। କ'ଣ ହେଇଯିବ? 10x plus y। ଏ ଥିଲା କୋଶ୍ଚିନ୍ ନମ୍ବର 14। ୱାଇଟା ଏକ୍ସ ଜାଗାକୁ ଯିବ, ଏକ୍ସଟା ୱାଇ ଜାଗାକୁ ଆସିବ। କୋଶ୍ଚିନ୍ ନମ୍ବର 15କୁ ଯିବା। କୋଶ୍ଚିନ୍ ନମ୍ବର 15 ଦେଖ, ଏ ଦେଲା 1 ମାଇନସ୍ 2 ମାଇନସ୍ 2 4। ଏର ମାନ ଆମେ କାଢ଼ିବା ପିଲାମାନେ। ଦେଖ, ଏର ମାନ କାଢ଼ିବା କୋଶ୍ଚିନ୍ ନମ୍ବର 15। ତାହେଲେ 4 କେ 4 ମାଇନସ୍ 2 ଦୁଗୁଣେ ମାଇନସ୍ 4, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ପୁଣି 4 ଲେଖିବା, 4 4 ଗଲା କେତେ? 0। ତାହେଲେ 15 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ପିଲାମାନେ କେତେ ନା 0। କେତେ ହେବ? 0। କୋଶ୍ଚିନ୍ ନମ୍ବର 15 ଉତ୍ତର ହେବ କେତେ? 0। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 16କୁ। କୋଶ୍ଚିନ୍ ନମ୍ବର 16 ଦେଖ, ପ୍ରଥମେ ଏ କୋଣକୁ ଏ କୋଣ ଗୁଣିବ, ତାପରେ ଏ କୋଣକୁ ଏ କୋଣ ଗୁଣିକି ଫେଡ଼ିବ। କୋଶ୍ଚିନ୍ ନମ୍ବର 16, କେର କେଉଁ ମାନ ପାଇଁ k x plus 2y minus 9 equal to 0 ସମୀକରଣ ସମାଧାନ 1 1 ହେବ? ଅର୍ଥ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ତାହେଲେ ଏକ୍ସ ଜାଗାରେ 1 ପକା, କେ ଇଣ୍ଟୁ ଏକ୍ସ ଜାଗାରେ 1, 2 ଇଣ୍ଟୁ ୱାଇ ଜାଗାରେ 1 ମାଇନସ୍ 9 ଇକ୍ୱାଲ୍ ଟୁ 0। ତାହେଲେ କେ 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 2 କେ 2 ମାଇନସ୍ 9 ଇକ୍ୱାଲ୍ ଟୁ 0। ତାହେଲେ କେ ରହିଲା 9, 2ରୁ 9 ଗଲେ ମାଇନସ୍ 7 ଇକ୍ୱାଲ୍ ଟୁ 0। ତାହେଲେ କେ is equal to କେତେ ନା ପ୍ଲସ୍ 7। କେ is equal to କେତେ? ପ୍ଲସ୍ 7। ତାହେଲେ ଇଏ ହେଲା ତୁମର କୋଶ୍ଚିନ୍ ନମ୍ବର କେତେ ନା 16। ତାପରେ ଯିବା କୋଶ୍ଚିନ୍ ନମ୍ବର 17କୁ। କୋଶ୍ଚିନ୍ ନମ୍ବର 17 ଦେଲା x plus 2y minus 5 equal to 0, 8x plus ky minus 10 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମାନ କେତେ? କେର ମାନ କେତେ? ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଅସଙ୍ଗତ ସୂତ୍ର a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 1 by 8, b1 by b2 2 by k not equal to c1 by c2 minus 5 by minus 10। ତାହେଲେ ଆମେ ଏଇଠି କରିଦେବା 1 by 8 is equal to 2 by k, that implies k k k, 8 ଦୁଗୁଣେ କେତେ? 16। ତାହେଲେ ଉତ୍ତର ହେବ k is equal to 16, k is equal to 16। ଏ ଥିଲା କୋଶ୍ଚିନ୍ ନମ୍ବର 17। ଯିବା କୋଶ୍ଚିନ୍ ନମ୍ବର 18କୁ। କୋଶ୍ଚିନ୍ ନମ୍ବର 18 ଦେଖ, କେର କେଉଁ ମାନ ପାଇଁ 7x minus y minus 5 equal to 0, 21 x minus 3 y minus k equal to 0, ଅସଂଖ୍ୟ ସମାଧାନ ରହିବ। କେ ର ମାନ କେତେ? ଅସଂଖ୍ୟ ସମାଧାନ ରହିବ। ଅର୍ଥ a1 by a2 equal to b1 by b2 equal to c1 by c2। ତାହେଲେ a1 by a2 ହେଲା 7 ବାଇ 21, b1 by b2 ହେଲା minus 1 by minus 3, c1 by c2 minus 5 by minus k। ତାହେଲେ 7 ବାଇ 21, 1 by 3, minus 1 by minus 3, 1 by 3, minus minus କଟିଗଲା, ହେଲା 5 ବାଇ କେ। ତାହେଲେ ଆମେ ନେଇପାରିବା କେତେ ନା 1 by 3 is equal to 5 by k। ତାହେଲେ କେ କେ କେ, ପାଞ୍ଚ ତିରିକି 15। ତାହେଲେ କେ ର ମୂଲ୍ୟ ହେବ କେତେ ପିଲାମାନେ ନା 15। ଏ ଥିଲା କୋଶ୍ଚିନ୍ ନମ୍ବର ତୁମର 18। ତାପରେ ଯିବା କୋଶ୍ଚିନ୍ ନମ୍ବର 19କୁ। କୋଶ୍ଚିନ୍ ନମ୍ବର 19 ଦେଖ। କୋଶ୍ଚିନ୍ ନମ୍ବର 19 କ'ଣ ଦେଇଛି? X plus k y minus 1 equal to 0, x plus 2 y plus 3 equal to 0। ପିଲାମାନେ, ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ କେତେ ସ୍ପିଡ଼ରେ ତୁମେ ଅବଜେକ୍ଟିଭ ପ୍ରାକ୍ଟିସ୍ କରୁଛ, କାରଣ ଗଣିତ ପରୀକ୍ଷାରେ, ଅବଜେକ୍ଟିଭ ପରୀକ୍ଷାରେ ତୁମର ଟାଇମ୍ ପାଏନି। ପିଲାଙ୍କର ପ୍ରାୟ ଟାଇମ୍ ପାଏନି। ଅତି ବେଶୀ ହେଲେ 10% ପିଲା କରନ୍ତି, ଆଉ ସମସ୍ତେ ଛାଡ଼ିକି ଆସନ୍ତି, କାରଣ ଟାଇମ୍ ପାଆନ୍ତି, ପ୍ରାକ୍ଟିସ୍ କରିପାରନ୍ତିନି। ଯେହେତୁ ପ୍ରାକ୍ଟିସ୍ ତୁମର ଅଭାବ ରହିବ, ତେଣୁ ଗଣିତ ପରୀକ୍ଷା ତୁମ ବୋର୍ଡ଼ ପରୀକ୍ଷାରେ ହଲ୍ରେ ତୁମକୁ ମନେ ପଡ଼ିବନି କିଛି। ତେଣୁ ପ୍ରାକ୍ଟିସ୍ କରିବ। ତେଣୁ କେତେ ସ୍ପିଡ଼ରେ ତୁମେ କେତେଟା ଗଣିତ ସାରୁଛ, ତ 10 ମିନିଟ୍ କେତେଟା ଗଣିତ ସାରୁଛ, 20 ମିନିଟ୍ କେତେଟା ଗଣିତ ସାରୁଛ, ହାତ ସ୍ପିଡ଼ କରିବ, ପ୍ରାକ୍ଟିସ୍ କରିବ ନିଜେ। କେତେଟା ଗଣିତ ତୁମେ ନ କଷିକି ନିଜେ ମୁହଁରେ ମୁହଁରେ ଦେଖିକି କାଢ଼ିପାରୁଛ, ଏମିତି କରିବା ପାଇଁ ଚେଷ୍ଟା କର, ଯାହାକି ତୁମ ପରୀକ୍ଷାରେ ବେଶୀ ସାହାଯ୍ୟ କରିବ। ଯିବା କୋଶ୍ଚିନ୍ ନମ୍ବର 19। ଲେଖ ଦେଇଛି ଦୁଇଟା ଲେଖଚିତ୍ର, ସମାନ୍ତର ସରଳରେଖା ହେବ। କେ କେତେ? ସମାନ୍ତର ସରଳରେଖା ହେବ ପିଲାମାନେ, ଅର୍ଥ ଲାଷ୍ଟ ସୂତ୍ର। ଲାଷ୍ଟ ସୂତ୍ର ହେବ ଅର୍ଥ ଅସଙ୍ଗତ। ତାହେଲେ a1 by a2 equal to ସମାନ୍ତର ହେଲେ b1 by b2 not equal to c1 by c2। ତାହେଲେ a1 by a2 1 by 1 is equal to b1 by b2 k by 2, k by 2 not equal to minus 1 by 3। ତାହେଲେ a1 by a2 1 by 1 ହେଲା 1, ଏ ହେଲା k by 2, k by 2। ତାହେଲେ ଏ ହେଲା 2 k, 2 k is equal to 2, k is equal to କେତେ? 2। ତାପରେ ଯିବା କୋଶ୍ଚିନ୍ ନମ୍ବର 19 ଗଲା, କୋଶ୍ଚିନ୍ ନମ୍ବର 20କୁ ଯିବା। କୋଶ୍ଚିନ୍ ନମ୍ବର 20 ଦେଖ, ଦେଲା 3 x minus 5 y minus 10 equal to 0, 6 x minus 10 y minus 20 equal to 0। ସମୀକରଣ କେତୋଟି ସମାଧାନ ଅଛି? ଦେଖ ପିଲାମାନେ, a1 by a2 ସମାନ 3 ବାଇ 6 ସମାନ 1 ବାଇ 2। ତାପରେ b1 by b2, b1 by b2 ସମାନ ମାଇନସ୍ 5 ବାଇ ମାଇନସ୍ 10, ସେଇ 1 by 2। c1 by c2 ସମାନ ମାଇନସ୍ 10 ବାଇ ମାଇନସ୍ 20, ସେଇ 1 ବାଇ 2। ତାହେଲେ ପିଲାମାନେ, ଅତଏବ ଉତ୍ତର a1 by a2 equal to b1 by b2 equal to c1 by c2। ତାହେଲେ କେତୋଟି ସମାଧାନ? ତିନିଟା ସମାନ ହେଇଗଲା, ଅସଂଖ୍ୟ ସମାଧାନ। କେତେଟା? ଅସଂଖ୍ୟ ସମାଧାନ। ସମାଧାନ ହେଇଗଲା କ'ଣ ନା ଅସଂଖ୍ୟ। ତାପରେ ଯିବା କୋଶ୍ଚିନ୍ ନମ୍ବର 21କୁ। କୋଶ୍ଚିନ୍ ନମ୍ବର 21 ଦେଖ, ଦେଲା x plus y, x plus y equal to 0, x minus y minus 4 equal to 0। ସମୀକରଣ ସମାଧାନ କେତେଟା? ସମୀକରଣ ସମାଧାନଟି କେତେ, ଅର୍ଥ ଉତ୍ତର ଆମେ କାଢ଼ିବା। ଅପସାରଣ କରିଦେବା, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, x x 2 x minus 4 equal to 0। ତାହେଲେ 2 x equal to minus 4 ସେପଟେ ଗଲେ ପ୍ଲସ୍ 4। ତାହେଲେ ଏକ୍ସ is equal to 4 Bai 2। ତାହେଲେ ଏକ୍ସ is equal କେତେ? 2। ତାହେଲେ ଏକ୍ସର ମୂଲ୍ୟ ପକାଇବା। ପ୍ରଥମ ସମୀକରଣ ଦେଇଛି x plus y is equal to 0, x ଜାଗାରେ 2 ପକାଅ, y equal to 0, that implies y equal to minus 2। ତାହେଲେ ସମାଧାନ ହେବ 2 ମାଇନସ୍ 2, 2 ମାଇନସ୍ 2। ତାହେଲେ ପିଲାମାନେ, ଏକ୍ସ ଜାଗାରେ ପକାଇବା। ଯଦି କୋଶ୍ଚିନ୍ ପକାଇ ଦେଇଥିବ ସମାଧାନଟି କେତେ, ତୁମେ କାଢ଼ିବ ଉତ୍ତର ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ। ଆଉ ଯଦି ପଚାରିଥିବ କେତୋଟି ସମାଧାନ ବାହାରିବ, ସେଇଟା ଅସଂଖ୍ୟ ହେଇପାରେ, ଅନନ୍ୟ ହେଇପାରେ, ଗୋଟିଏ ହେଇପାରେ, ନହେଲେ ଅସଙ୍ଗତ ହେଇପାରେ। ତାପରେ ଯିବା କୋଶ୍ଚିନ୍ ନମ୍ବର 21 ଗଲା, କୋଶ୍ଚିନ୍ ନମ୍ବର 22କୁ ଯିବା। ଏଇଠି କରିଦେବା କୋଶ୍ଚିନ୍ ନମ୍ବର 22। ଦେଖ, କୋଶ୍ଚିନ୍ ନମ୍ବର 22 ଦେଖ। କୋଶ୍ଚିନ୍ ନମ୍ବର 22 କ'ଣ ଦେଇଛି? 5 3 ମାଇନସ୍ 6 ମାଇନସ୍ 3। ତାହେଲେ 5 3 ମାଇନସ୍ 6 ମାଇନସ୍ 3 ଆମେ କାଢ଼ିବା। ପାଞ୍ଚ ତିରିକି ମାଇନସ୍ 15, ମାଇନସ୍ ଛଅ ତିରିକି ମାଇନସ୍ 18। ତାହେଲେ ଇଏ ହେଲା ମାଇନସ୍ 15, ମାଇନସ୍ ମାଇନସ୍ ପ୍ଲସ୍ 18 ହେଇଯିବ କେତେ ନା 3। କେତେ ହେଇଯିବ? 3। ତାପରେ ଯିବା କୋଶ୍ଚିନ୍ ନମ୍ବର 23। କୋଶ୍ଚିନ୍ ନମ୍ବର 23 ଯିବା। X minus y, x minus y is equal to 0, x plus y is equal to 2। ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ? ଆମର ଏକ୍ସ ଦରକାର, ଆମର ଦରକାର କ'ଣ? ସରି, କୋଶ୍ଚିନ୍ 23 ଠିକ୍ ଅଛି। X plus y is equal to x ଦରକାର ଆମର, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, ଟୁ ଏକ୍ସ ହେଇଗଲା, ଦୁଇରେ ଶୂନ ମିଶିଲେ ଦୁଇ, ତାହେଲେ ଏକ୍ସ is equal to 2 by 2, ତାହେଲେ ଏକ୍ସ ହେଇଗଲା କେତେ ପିଲାମାନେ ନା ଏକ, ଏକ୍ସ ହେଇଗଲା ଏକ, ହେଇଗଲା 23। ତାପରେ ଯିବା 24, କୋଶ୍ଚିନ୍ ନମ୍ବର 24 ଦେଖ, ଦେଲା 2x plus 3y plus 9 equal to 0, 6x plus ky minus 13 equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ସହ ସମୀକରଣ ଦ୍ୱୟ ଅସଙ୍ଗତ ଅର୍ଥ a1 by a2 equal to b1 by b2 is not equal to c1 by c2। ତାହେଲେ 2 ବାଇ 6 is equal to 3 by k। ପିଲାମାନେ, a1 by a2, a1 a2, b1 by 2 ମୁଁ କାଢ଼ୁନି, ଡାଇରେକ୍ଟ ମୁହଁରେ ମୁହଁରେ କାଢ଼ୁଛି, ତମେ ନିଜେ କାଢ଼ିପାରିବ। Not equal to 9 by minus 13। ତାହେଲେ ଆମେ ଏଇପଟେ କରି କାଢ଼ିଦେବା, 2 ବାଇ 6 is equal to 3 by k, ତାହେଲେ 2k is equal to 6 ତିରିକି 18, ତାହେଲେ that implies k is equal to 18 by 2, that implies k is equal to କେତେ? 9, k is equal to 9। ଏ ଥିଲା କୋଶ୍ଚିନ୍ ନମ୍ବର 26। ଯିବା କୋଶ୍ଚିନ୍ ନମ୍ବର 25କୁ। Question number 25, 2x minus y plus 3 equal to 0, minus 6x plus 3y plus 5 equal to 0। ସମୀକରଣ ଦ୍ୱୟର ସମାଧାନ ସଂଖ୍ୟା କେତେ? କେତୋଟି ସମାଧାନ ହେବ? କେତୋଟି ସମାଧାନ? ତାହେଲେ ପିଲାମାନେ, a1 by a2 ହେଇଗଲା କେତେ ନା 2 by minus 6 minus 1 by 3। B1 by b2 ହେଇଗଲା କେତେ ନା minus 1 by 3। C1 by c2 ହେଇଗଲା କେତେ? 3 ବାଇ 5, 3 ବାଇ 5। ତାହେଲେ ଅତଏବ ଉତ୍ତର a1 by a2 is equal to b1 by b2 not equal to c1 by c2। ତାହେଲେ ହେଇଯିବ କ'ଣ ନା ଅସଙ୍ଗତ। କ'ଣ ହେଇଯିବ? ଅସଙ୍ଗତ ବା ସମୀକରଣ ସମାଧାନ ଅସମ୍ଭବ, ସମୀକରଣ ସମାଧାନ ଅସମ୍ଭବ। ଇଏ ଥିଲା କୋଶ୍ଚିନ୍ ନମ୍ବର 25, କୋଶ୍ଚିନ୍ ନମ୍ବର 25। ତାପରେ ଯିବା କୋଶ୍ଚିନ୍ ନମ୍ବର 26କୁ। ଦେଖ, କୋଶ୍ଚିନ୍ ନମ୍ବର 26, କୋଶ୍ଚିନ୍ ନମ୍ବର 26 ଦେଖ କ'ଣ ଦେଇଛି ନା 5x plus 5y minus 7 equal to 0, kx plus 2y minus 3 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ଅସଙ୍ଗତ ସେଇ a1 by a2 equal to b1 by b2, a1 by a2 equal to b1 by b2 ଅସଙ୍ଗତ, not equal to c1 by c2, c1 by c2। That implies a1 by a2 5 by k is equal to b1 by b2 5 by 2 not equal to c1 by c2 minus 7 by minus 3। ତାହେଲେ ଆମେ ଏଇଠୁ କରିଦେବା 5 by k is equal to 5 by 2। ତାହେଲେ that implies 5k is equal to 5 ଦୁଗୁଣେ 10, that implies k is equal to 10 by 5। ତାହେଲେ that implies k is equal to କେତେ? 2, k is equal to 2। ତାପରେ ଯିବା, କୋଶ୍ଚିନ୍ ନମ୍ବର 26 ଗଲା, କୋଶ୍ଚିନ୍ ନମ୍ବର 27କୁ ଯିବା। Question number 27, 3x plus ty equal to 0, tx plus 2y equal to 0। ଅସଂଖ୍ୟ ସମାଧାନ ଥିଲେ ଟି କେତେ? ସମୀକରଣ ସମାଧାନ ଅସଂଖ୍ୟ ହେଲେ ଟି କେତେ? ପିଲାମାନେ, 26 ପରେ 27 ଯିବା। ଅସଂଖ୍ୟ ଦେଲା a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 ହେଲା 3 by t equal to b1 by b2 t by 2, t by 2 not equal to ଛାଡ଼ିଦିଅ। ତାହେଲେ ଟି କି ଟିରେ ଗୁଣିଲେ ଟି ସ୍କୋୟାର, ତିନି ଦୁଗୁଣେ ଛଅ, ତାହେଲେ that implies t is equal to ଛଅର root over plus minus root 6, plus minus root 6। ତାହେଲେ ଇଏ ଥିଲା ପିଲାମାନେ କେତେ? କୋଶ୍ଚିନ୍ ନମ୍ବର 27। ତାପରେ ଯିବା କୋଶ୍ଚିନ୍ ନମ୍ବର 28କୁ। ଦେଖ, କୋଶ୍ଚିନ୍ ନମ୍ବର 28, କୋଶ୍ଚିନ୍ ନମ୍ବର 28 କ'ଣ ଦେଇଛି ଦେଖିବା। ଦେଲା ଟିର ମୂଲ୍ୟ କେତେ? ଟିର ମୂଲ୍ୟ କେତେ? T x minus 3y minus 7 equal to 0। ସମୀକରଣ ସମାଧାନ 1 1, ସମୀକରଣ ସମାଧାନ 1 1 ହେଲେ ଟିର ମାନ କେତେ? ସମୀକରଣ ସମାଧାନ 1 1, ଟି ଇଣ୍ଟୁ ଏକ୍ସ ଜାଗାରେ ପକାଇବା 1, 3 ଇଣ୍ଟୁ ୱାଇ ଜାଗାରେ ପକାଇବା 1, minus 7 equal to 0। That implies t K t, 3 K 3, minus 7 equal to 0। That implies t minus 3 minus 7, sorry, minus 10 ହେଇଗଲା, ସରି, ଟି ମାଇନସ୍ 10 equal to 0। That implies t equal to plus 10, t equal to plus 10। ଇଏ ଥିଲା କୋଶ୍ଚିନ୍ ନମ୍ବର 28। ଯିବା question number 29। Question number 29, 5x plus 3y plus 7 equal to 0, L x plus m y plus 9 equal to 0। ସମୀକରଣ ଅସଙ୍ଗତ ହେଲେ ଏଲ୍ ଅନୁପାତ ଏମ୍ କେତେ? ତାହେଲେ ଅସଙ୍ଗତ ହେଲେ a one by a two equal to b one by b two is not equal to c one by c two। ତାହେଲେ a one by a two 5 by L, b one by b two 3 by m, not equal to c one by c two 7 by 9, 7 by 9। ତାହେଲେ ସଜେଇ ଦେଲେ ଇଏ ହେଇଗଲା 5 by L equal to 3 by m, 3 by m। That implies ଆମର ଦରକାର ଏଲ୍ ବାଇ ଏମ୍ କେତେ, ଏଲ୍ ବାଇ ଏମ୍ କେତେ? ଏଲ୍ ଉପରକୁ ଗଲା, ଏଲ୍ ଉପରକୁ ଗଲା, ଏମ୍ ତଳେ ଅଛି, ତାହେଲେ 3 ତଳକୁ ଆସିବ, 5 ବାଇ 3। ତାହେଲେ ଅତଏବ ଉତ୍ତର ଏଲ୍ ଅନୁପାତ ଏମ୍ is equal to 5 ଅନୁପାତ 3, 5 ଅନୁପାତ 3। ଇଏ ଥିଲା ପିଲାମାନେ କେତେ ନା କୋଶ୍ଚିନ୍ ନମ୍ବର 29। ଯିବା କୋଶ୍ଚିନ୍ ନମ୍ବର 30କୁ। କୋଶ୍ଚିନ୍ ନମ୍ବର 30, କୋଶ୍ଚିନ୍ ନମ୍ବର 30 ଦେଖ, 2 3 5 6 ସେମିତି ଦେଇଛି, କରିବ। 2 ଶକ 12, 5 ତିରିକି 15, 12 15 ଗଲେ ମାଇନସ୍ 3। କୋଶ୍ଚିନ୍ ନମ୍ବର 30 ଗଲା। ଯିବା କୋଶ୍ଚିନ୍ ନମ୍ବର 31। ଦେଲା ପିର ମାନ କେତେ? ସମୀକରଣ ସମାଧାନ କରିବା। 3x plus 4y minus 2p is equal to 0। ସମୀକରଣ ସମାଧାନ ଦେଲା 2 2, ଅର୍ଥାତ୍ ତୁମେ ଏକ୍ସ ଜାଗାରେ 2, ୱାଇ ଜାଗାରେ 2, ପି କାଢ଼ିବ। ପକାଇବା 3, ଏକ୍ସ ଜାଗାରେ ପକାଇବା 2, 4, ୱାଇ ଜାଗାରେ ପକାଇବା 2, minus 2p equal to 0। ତାହେଲେ ଇଏ ହେଇଗଲା 3 ଦୁଗୁଣେ 6, 4 ଦୁଗୁଣେ 8, minus 2p equal to 0। ତାହେଲେ 8 6 14, minus 2p equal to 0। ତାହେଲେ 14 is equal to minus 2p, ସେପଟୁ ଗଲେ ପ୍ଲସ୍ 2p। ତାହେଲେ ପି is equal to 14 by 2। ତାହେଲେ ପି is equal to କେତେ ନା 7, ପି is equal to 7। ଏ ଥିଲା କୋଶ୍ଚିନ୍ ନମ୍ବର 31। ଯିବା କୋଶ୍ଚିନ୍ ନମ୍ବର 32କୁ। କୋଶ୍ଚିନ୍ ନମ୍ବର 32, କୋଶ୍ଚିନ୍ ନମ୍ବର 32 ଦେଲା 3x plus y plus 1 equal to 0, r x plus s y plus 7 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ କ'ଣ ହେଲେ? ଅସଙ୍ଗତ ହେଲେ, ତାହେଲେ a one by a two, ଏଇଟା ହେଲା s, equal to b one by b two is not equal to c one by c two। ତାହେଲେ a one by a two 3 by r equal to b one by b two 1 by s equal not equal to c one by c two 1 by 7। ତାହେଲେ ସଜେଇ ଦେଲେ 3 by r is equal to 1 by s। ତାହେଲେ ଆର୍ ବାଇ ଏସ୍ ଦେଇଛି, ତାହେଲେ ଏପଟେ ଆର୍ ହରାଇ ସେପଟେ ଗଲେ ଗୁଣା ହେଇଯିବ। R by s is equal to 3 by 1। ଅତଏବ ଉତ୍ତର ଆର୍ ଅନୁପାତ ଏସ୍ is equal to 3 ଅନୁପାତ 1। ଏ ଥିଲା କୋଶ୍ଚିନ୍ ନମ୍ବର 31। ଯିବା କୋଶ୍ଚିନ୍ ନମ୍ବର 32କୁ। କୋଶ୍ଚିନ୍ ନମ୍ବର 32, ସରି, 32 ଏଇଟା ଥିଲା, କୋଶ୍ଚିନ୍ ନମ୍ବର 31 ଯାଇଥିଲା, ଏଇଟା 32 ଥିଲା ପିଲାମାନେ, ଏଇଟା 32 ଥିଲା। ଯିବା କୋଶ୍ଚିନ୍ ନମ୍ବର 33କୁ। କୋଶ୍ଚିନ୍ ନମ୍ବର 33 ସେଇ 5 4 3 4, ଏଇ ଯେଉଁ 5 ଚଉକୁ 20, 3 ଚଉକୁ 12, 20ରୁ 12 ଗଲେ କେତେ? 8। ଏ ଥିଲା କୋଶ୍ଚିନ୍ ନମ୍ବର 33। ଯିବା କୋଶ୍ଚିନ୍ ନମ୍ବର 34। ଦେଲା ସେ ଏକା କୋଶ୍ଚିନ୍ ପିଲାମାନେ, କୋଶ୍ଚିନ୍ ନମ୍ବର 34 ଦେଖ ପିଲାମାନେ, ଦେଖ କରିଦେଉଛି, କହିଦେଉଛି ଏଇଠି। କୋଶ୍ଚିନ୍ ନମ୍ବର 34, 2x minus t y plus 8 equal to 0 ସମୀକରଣ ଏକ ସମାଧାନ ହେବ 1 1, ଅର୍ଥାৎ ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକାଇଲେ ପିଲାମାନେ ଟି ବାହାରିବ। ତୁମେ ନିଜେ କରିବ, କାରଣ ସେଇଭଳିଆ କୋଶ୍ଚିନ୍ ମୁଁ କରିଛି ଏବେ। ଏ ଏକ୍ସ 35 ନମ୍ବର କୋଶ୍ଚିନ୍କୁ ଯିବା। Question number 35, a x plus b y equal to 6 plus 6 equal to 0, 2x plus y plus 2 equal to 0। ସମୀକରଣ ଅସଙ୍ଗତ ହେଲେ ଏ ଅନୁପାତ ବି କେତେ? ଅସଙ୍ଗତ ସୂତ୍ର ପକାଇବ, ଏ ଅନୁପାତ ବି ଏଇନେ ସାଙ୍ଗେ ସାଙ୍ଗେ କାଢ଼ିଥିଲି, ତମେ ନିଜେ ଦେଖିଦେବ ସେ କୋଶ୍ଚିନ୍ଟା ସେଇଠି ଅଛି।
ତାପରେ ଡେଟରମିନାଣ୍ଟ 5କୁ 20, 5 ଚଉକୁ 20, 6ରୁ 1 ଗଲେ 6 କେ 6, 20ରୁ 6 ଗଲେ କେତେ ହେବ? 14। ଏଭଳିଆ କୋଶ୍ଚିନ୍ କରାହେଇଛି। କେ ର ମୂଲ୍ୟ, କୋଶ୍ଚିନ୍ ନମ୍ବର 37, କେ ର ମୂଲ୍ୟ କେତେ? X plus 2 y minus k equal to 0 ସମୀକରଣର ଏକ ସମାଧାନ ହେବ 2 2, ଅର୍ଥାৎ ଏକ୍ସ ଜାଗାରେ 2, ୱାଇ ଜାଗାରେ 2 ପକାଇଲେ କେ ର ମୂଲ୍ୟ ବାହାରିବ। ସେମିତି କୋଶ୍ଚିନ୍ କରାହେଇଛି। ତାପରେ question number 38, p x plus q y plus 7 equal to 0, 3 x plus 4 y plus 8 equal to 0 ସମୀକରଣ ଅସଙ୍ଗତ ହେଲେ ପି ଓ କ୍ୟୁର ମୂଲ୍ୟ କେତେ? ଅର୍ଥ ଏକ୍ସ ଜାଗା ଆମେ ଅସଙ୍ଗତ ସୂତ୍ର ପକାଇବା, ପି ବାଇ କ୍ୟୁ କାଢ଼ିବା। ଯେମିତି ଏ ବାଇ ବି କାଢ଼ିଥିଲେ, ଯେମିତି ଆର୍ ବାଇ ଏସ୍ କାଢ଼ିଥିଲେ, ଯେମିତି ଏଲ୍ ବାଇ ଏମ୍ କାଢ଼ିଥିଲେ, ସେମିତି ପି ବାଇ କ୍ୟୁ କାଢ଼ିବା। 39 ନମ୍ବର କୋଶ୍ଚିନ୍, ପୁଣି ଡେଟରମିନାଣ୍ଟ, ସେଇଭଳିଆ କୋଶ୍ଚିନ୍ ନିଜେ କରିବ। 40 ନମ୍ବର କୋଶ୍ଚିନ୍, ଏ ଅନୁପାତ ବି, ଏନେ ସାଙ୍ଗେ ସାଙ୍ଗେ କରିଛେ। ଅସଙ୍ଗତ ସୂତ୍ର ବହିରେ ଅଛି, ସାଙ୍ଗେ ସାଙ୍ଗେ କରିଛେ, ତେଣୁ ବାଧ୍ୟ ହେଇକି ମୁଁ କରୁନି ଆଉ ସେ କୋଶ୍ଚିନ୍। ତାପରେ ଦେଇଛି ଆମର 41 ନମ୍ବର କୋଶ୍ଚିନ୍, ମାଟ୍ରିକ୍ସ ନିଜେ କରିବ ନିଜେ, ସେଇଭଳିଆ କୋଶ୍ଚିନ୍ କରାହେଇଛି। ତାପରେ 42 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 42 ନମ୍ବର କୋଶ୍ଚିନ୍ଟି କରିବା। ଦେଖ, 3 1 minus x minus 2 a plus y equal 0 ସମୀକରଣ 2 0। କୋଶ୍ଚିନ୍ ନମ୍ବର 42 ଯିବା ଆମେ ସିଧାସଳଖ। କୋଶ୍ଚିନ୍ ନମ୍ବର 34 ହେଲାନି, କୋଶ୍ଚିନ୍ ନମ୍ବର 42, କୋଶ୍ଚିନ୍ ନମ୍ବର କେତେ? 42କୁ ଯିବା। ଦେଖ, ଦେଲା 3 whole into 1 minus x minus 2 whole into a plus y equal to 0 ସମୀକରଣଟି 2 0 ଦ୍ୱାରା ସିଦ୍ଧ। କାହା ଦ୍ୱାରା? 2 0 ଦ୍ୱାରା ସିଦ୍ଧ ହେବ। ଅର୍ଥ ଏକ୍ସ ଜାଗାରେ 1 ପକେଇ, ଏକ୍ସ ଜାଗାରେ 2, ୱାଇ ଜାଗାରେ 0, 3 1, ଏକ୍ସ ଜାଗାରେ 2, 2 ଏ ଜାଗାରେ କେତେ? ଏ, ୱାଇ ଜାଗାରେ 0 is equal to 0। ତାହେଲେ 3, 1ରୁ 2 ଗଲେ ମାଇନସ୍ 1, ମାଇନସ୍ 2 ଏ ପ୍ଲସ୍ 0 ହେଲା କେତେ? ଏ is equal to 0। ହେଇଗଲା 3 k minus 3 minus 2 a equal to କେତେ? 0। ତାହେଲେ ମାଇନସ୍ 3 ମାଇନସ୍ 2 ଏ ସେପଟକୁ ଗଲେ ପ୍ଲସ୍ 2 ଏ। ତାହେଲେ that implies a is equal to minus 3/2। Question number 42ର ଉତ୍ତର ପିଲାମାନେ ମାଇନସ୍ କେତେ? ମାଇନସ୍ 3, ଏର ମୂଲ୍ୟ ମାଇନସ୍ 3/2। ଠିକ୍ ଅଛି ପିଲାମାନେ, ଯିବା। ଦେଖ କୋଶ୍ଚିନ୍ ନମ୍ବର 43। ଏଇଟା 42 ଟିକେ ଜଷ୍ଟ ଭିଡ଼ ଥିଲା, କରିଦେଲି। କୋଶ୍ଚିନ୍ ନମ୍ବର 43 ପୁଣି ପଚାରିଲା a x plus b y plus 4 equal to 0, 3 x plus y plus 1 equal to 0 ସମୀକରଣ ଅସଙ୍ଗତ ହେଲେ ଏ ଅନୁପାତ ବି, ଏନେ କରାହେଇ ସେଭଳିଆ କୋଶ୍ଚିନ୍। ପୁଣି ପଚାରିଲା 44 ନମ୍ବରରେ ଡେଟରମିନାଣ୍ଟର ମୂଲ୍ୟ। ଏଇଟା 3 2 1 3, ଏଇଟା 31 23 ନୁହଁ, 3 2 1 3। ତାପରେ 45 ନମ୍ବର କୋଶ୍ଚିନ୍ ସେଇ ଅସଙ୍ଗତ ଦେଇଛି, ଏ ଅନୁପାତ ବି କାଢ଼ିବ, କରିବ ନିଜେ। 46 ନମ୍ବର କୋଶ୍ଚିନ୍ ପୁଣି ଡେଟରମିନାଣ୍ଟ। 47 ନମ୍ବର କୋଶ୍ଚିନ୍ ପୁଣି ଅସଙ୍ଗତ, ଏ ଅନୁପାତ ବି କେତେ? 48 ନମ୍ବର କୋଶ୍ଚିନ୍ଟା କରିଦେଉଛି, ଲାଷ୍ଟ କୋଶ୍ଚିନ୍। ଦେଖ, ଦେଇଛି ସମୀକରଣଟିର 1 0 ଦ୍ୱାରା ସିଦ୍ଧ ହେଲେ ଏ ର ମାନ କେତେ? କୋଶ୍ଚିନ୍ ନମ୍ବର 48 ତମର ଲାଷ୍ଟ, ଏଇ ପାର୍ଟର ତମର ଲାଷ୍ଟ କୋଶ୍ଚିନ୍। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 48। ପିଲାମାନେ, ତମର କିଛି କୋଶ୍ଚିନ୍ ମୁଁ ନିଜେ ନିଜେ ପଢ଼ିକି ଛାଡ଼ିଦେଲି, କାହିଁକି ନା ଏକା କୋଶ୍ଚିନ୍ ଅଛି, ତମେ ନିଜେ କରିବ। ଗୋଟେ ଗୋଟେ କୋଶ୍ଚିନ୍ ବାରମ୍ବାର କଲେ ଟାଇମ୍ ଟେକେନ୍ ହେବ, ତେଣୁ ମୁଁ ଛାଡ଼ି ଦେଇଛି। Y plus a equal to 0 ସମୀକରଣ ସମାଧାନ ଦେଇଛି 1 0 ହେଲେ ଏ କେତେ? ଅର୍ଥାৎ ଏକ୍ସ ଜାଗାରେ 1 ପକାଇବା, 2 ଏକ୍ସ ଜାଗାରେ 1 ମାଇନସ୍ 2 ପ୍ଲସ୍ 3 ୱାଇ ଜାଗାରେ କେତେ? 0 ପକାଇବା, plus a is equal to 0। ତାହେଲେ 2, 1ରୁ 2 ଗଲେ କେତେ? ମାଇନସ୍ 1 ପ୍ଲସ୍ 3 ଏରେ 0 ମିଶିଲେ କେତେ? ଏ is equal to କେତେ? 0। ତାହେଲେ 2 କି ମାଇନସ୍ 1 ଗୁଣିଲେ ମାଇନସ୍ 2, 3 କି ଏରେ ମିଶେଇଲେ କେତେ, ଗୁଣିଲେ 3 a is equal to 0। ତାହେଲେ ମାଇନସ୍ 2 ସେପଟକୁ ଗଲେ ପ୍ଲସ୍ 2 ହେଇଯିବ, 3 a is equal to plus 2। ତାହେଲେ a is equal to 2/3। ତାହେଲେ ଅର୍ଥ 48 ନମ୍ବର କୋଶ୍ଚିନ୍ର ଉତ୍ତର ପିଲାମାନେ ହେବ 2/3। କେତେ ହେବ? 2/3। ଟିକେ ଚେକ୍ କରିଦେବା। 48 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 2/3। ଠିକ୍ ଅଛି ପିଲାମାନେ, ଏଥି ସହିତ ତୁମର କୋଶ୍ଚିନ୍ ନମ୍ବର 48 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସାରି ଦେଇଛି। ଅର୍ଥ ନେକ୍ସଟ ପାର୍ଟରେ ତୁମର ଆରମ୍ଭ ହେବ ଅପସନ୍ ଟାଇପ୍ର କୋଶ୍ଚିନ୍, ଅପସନ୍ ବାଲା କୋଶ୍ଚିନ୍ ଆରମ୍ଭ ହେବ। ଆମେ 1 ନମ୍ବରଠୁ ଷ୍ଟାର୍ଟ କରିବା। ଆସନ୍ତାକାଲିର ଭିଡ଼ିଓରେ ଆମେ 1 ନମ୍ବରଠୁ ଷ୍ଟାର୍ଟ କରିବା, ଯେଉଁ ଅଛି ତୁମର ଅପସନ୍ କୋଶ୍ଚିନ୍। ଏ କୋଶ୍ଚିନ୍ ଅପସନ୍ ଥିଲା। ତେଣୁ ପିଲାମାନେ, କୋଶ୍ଚିନ୍ ବହୁତ ଅଛି, ତେଣୁ ଯେଉଁ କୋଶ୍ଚିନ୍ ଏକା ଆସିବ ସେ କୋଶ୍ଚିନ୍ ମୁଁ ଛାଡ଼ିବି, ତୁମେ ନିଜେ କରିବ। ଅଲଗା ଟାଇପ୍ର କୋଶ୍ଚିନ୍ ଆସିଲେ ଆମେ କରିବା, ଯଦି ଭିଡ଼ ଆସିଲା ନିଜେ କରିବା। ତେଣୁ ପିଲାମାନେ, ଆଜି କ୍ଲାସ୍ଟି ସମ୍ପୂର୍ଣ୍ଣ ସରିଛି। 48ଟି କୋଶ୍ଚିନ୍ ତୁମର ଆଲୋଚନା ହେଇଛି। ବହୁତ ଦିନ ପରେ ଆଜି ଲାଇଭ୍ ଚାଟ୍ ଷ୍ଟାର୍ଟ ହେଇଥିଲା, ଲାଇଭ୍ ଆରମ୍ଭ ହେଇଥିଲା ରୟ ଟ୍ୟୁଟୋରିଆଲରେ। ବହୁତ ମାତ୍ରାରେ ପିଲା ଜଏନ୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତାହେଲେ ପିଲାମାନେ, ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ, ସେମାନଙ୍କୁ ଅନୁରୋଧ କରିବି, ଥିଲ ଗୋଟେ ଗୋଟେ କମେଣ୍ଟସ୍ ଦେଇକି ଯିବ, କାରଣ ଗୋଟେ ଗୋଟେ କମେଣ୍ଟ ତୁମମାନଙ୍କ କମେଣ୍ଟ ମୋତେ ବେଶୀ ଆଗ୍ରହ କରାଇବ ପଢ଼ିବା ପାଇଁ। ତେଣୁ ଯେଉଁମାନେ ବି ଲାଇଭ୍ ଚାଟ୍ ଉପସ୍ଥିତ, ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦେଇକି ଯିବ କେମିତି ଲାଗିଲା ଭିଡ଼ିଓ। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ କିଛି ଡାଉଟ୍ ଥାଏ, ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। କିଛି ଯଦି ଡାଉଟ୍ ନାହିଁ, କ୍ଲାସ୍ ସମ୍ପୂର୍ଣ୍ଣ ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।